ଶଙ୍କର ପୃଷ୍ଟି ଆଉ ଆଇଟିଆଇ ର ଡାଇରେକ୍ଟ ରିଲେସନ୍ସ ନଥିଲା। ଆଇଟିଆଇ ଯେ ଏଟା ଟେଣ୍ଡର କରିଥିଲା, ସେଥିରେ ସିଲିକନ କେ ଦେଇଥିଲା କାମ और ସିଲିକନ ଯେ ଅଛି ସେ କାମ ସବଲେଟ୍ କରିଥିଲା ପଞ୍ଚସଫ୍ଟ କେ। ଆରକୁ ବି ଆମେ ଇନଭେଷ୍ଟିଗେସନ କରୁଛୁ। ଜେନେରାଲି ଆମେ ଯେ ଆରମ୍ଭରେ ୱାର୍ଡ ୟୁଜ କଲୁ କ୍ରାଇମ ସିଣ୍ଡିକେଟ, କ୍ରାଇମ ସିଣ୍ଡିକେଟର ଯେମିତି ଆମର ଯଦି କୌଣସି ଅପରାଧ ହେଲେ ଆମେ ଅନ୍ୟ ଷ୍ଟେଟର ପୁଲିସର ସହଯୋଗ ଲୋଡୁଛୁ, କ୍ରିମିନାଲ ମାନଙ୍କର ବି ସେମିତିଆ ହୁଏ। ଯେତେ ଏଇଟା ଗୋଟେ ବହୁତ ଅର୍ଗାନାଇଜଡ କ୍ରାଇମ। ଏଇ ଟାଇପର ଅର୍ଗାନାଇଜଡ କ୍ରାଇମର କରିବା ବେଳେ କ୍ରିମିନାଲ ମାନଙ୍କର ସେ ବହୁତ ସ୍ପେଶାଲାଇଜ ଗ୍ୟାଙ୍ଗ ଥାନ୍ତି। ଯେମିତି ଓଡ଼ିଶାରେ ଏମାନେ କାମ କରୁଥିବେ, ତ ଆଗରୁ ବି ଯାହା କିଛି ଯଦି ବାହାରିଆ ଗ୍ୟାଙ୍ଗ ବି ଯଦି ଲିକ୍ କରିଥିବେ, ତ ଏମାନେ ହିଁ ତାଙ୍କର ସାହାଯ୍ୟ ନେଇଥିବେ ଲୋକାଲ ଇମ୍ପ୍ଲିମେଣ୍ଟେସନରେ। ସେମିତି ଏଠିକା ଗ୍ୟାଙ୍ଗ ଯଦି ଅନ୍ୟ ଷ୍ଟେଟରେ କିଛି କରିବ, ତ ସେଠିକା ଲୋକାଲ ଗ୍ୟାଙ୍ଗର ସାହାଯ୍ୟ ନେବ। ତ ଇଣ୍ଟର କନେକ୍ସନ୍ସ ରହିଛି। ଆମକୁ ଏମାନଙ୍କ ଯେତେ ଦେଖିଲା ପରେ ଯାହା ଆମେ ପାଇଛୁ, ଏମାନଙ୍କର ବାହାରିଆ ଗ୍ୟାଙ୍ଗ ମାନଙ୍କ ସାଙ୍ଗରେ ବି ଲିଙ୍କ ଅତୀତରେ ରହିଛି। ପୂର୍ବରେ ଆପଣ ଜାଣିଥିବେ, ବାଲେଶ୍ୱରରେ ଗୋଟେ କେସ୍ ହେଇଥିଲା। ସେ କେସ୍ର କିଛି ଯେ ଲୋକ ଇନଭଲ୍ଭ ଥିଲେ। ଆମେ ସେ ସବୁ ବର୍ତ୍ତମାନ ଲିଙ୍କିଂ କରିବାରେ ଲାଗିଛୁ। ଆଉ ମୁଁ ଏତେ ବିଶ୍ୱାସ ସାଙ୍ଗରେ କହିପାରିବି ଯେ ମୋ ଟିମ୍ ବହୁତ ଭଲ କାମ କରିଛି। ଆଉ ଆମେ ଅନ୍ୟମାନଙ୍କୁ ବି ଯେ ଏ ଭିତରେ ଯେତେ ଲୋକ ଥିବେ, ସମସ୍ତଙ୍କୁ ଗିରଫ କରିବୁ। ଆମର ପ୍ରୟାସ ରହିବ ଯେ ଏଇ ପରୀକ୍ଷା ବ୍ୟବସ୍ଥା ଯେ ଅଛି, ଏଇଟା ଗୋଟେ ଉଦାହରଣ ହଉ ଯେ ଭବିଷ୍ୟତରେ ଆମର ପିଲାମାନଙ୍କୁ ଏଇଟା ମନରେ ଶଙ୍କା ହବ ନାହିଁ ଯେ କେ ଲୋକ ଭୁଲ ତରିକାରେ ଏ ଭିତରେ ପଶି ପାରିବ। ସେ ନିଜ ମେରିଟ ଉପରେ ବିଶ୍ୱାସ କରିକେ ପରୀକ୍ଷା ଦେବାକୁ ଆସୁଛି। ବର୍ତ୍ତମାନ ନୂଆ ଆଇନରେ କହୁଛି, 45 ଡେଜ ଯାଏ ଆମେ ରିମାଣ୍ଡ ଆଣିପାରିବୁ। ବର୍ତ୍ତମାନ ମୁନା ମହାନ୍ତି ଆମେ ରିମାଣ୍ଡ ଆଣିବୁ। ଅନ୍ୟମାନଙ୍କର ବି ଯୋଉଠି ଆମକୁ ଲାଗିବ, ଆମେ ରିମାଣ୍ଡ ଆଣିବୁ। ଓଡ଼ିଶାର ସମସ୍ତ ବ୍ୟକ୍ତିକୁ ଅନୁରୋଧ କରିବି, ଏଇ ଟାଇପର ପରୀକ୍ଷା ବିଷୟରେ ଯଦି କୌଣସି ଆପଣମାନେ ସୂଚନା ପାଉଛନ୍ତି, କ୍ରାଇମବ୍ରାଞ୍ଚକୁ ସମ୍ପର୍କ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିନ୍ତ ରହନ୍ତୁ, ଆମେ ଇନସିଓର କରିବୁ ଯେ ଭବିଷ୍ୟତରେ ଏଇ ଟାଇପର ନ ହଉ। ଆମେ ଚାହୁଁଛୁ ଯେ ଆମର ବ୍ୟବସ୍ଥାରେ ହଉ, ସରକାରର ବ୍ୟବସ୍ଥା ଭିତରେ, ସରକାରର ବହୁତ କ୍ଲିୟର ମନ୍ତବ୍ୟ ଅଛି। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପାତାଳରେ ବି ଆଣିବୁ। ଆମେ ସେହି ଲକ୍ଷ୍ୟରେ ଅଛୁ। କ୍ଲିୟର ଆମକୁ ଇନଷ୍ଟ୍ରକ୍ସନ ଅଛି, ଆମର କ୍ଲିୟର ମନସା ଅଛି ଯେ ସମସ୍ତଙ୍କୁ ଆକ୍ସନ ନେବୁ। ଆଉ ଆପଣମାନେ ଯଦି କୌଣସି କେହି ଆପ୍ରୋଚ କରୁଛି ଗଲତ ଢଙ୍ଗ, ଇମିଡିଏଟଲି ଆମକୁ ସୂଚନା ଦିଅନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।